ବିଶ୍ୱକପ୍ର ନିର୍ଣ୍ଣାୟକ ଲଢ଼େଇ, ବିଶ୍ୱ କ୍ରିକେଟର ମହାସମର। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଜି ଦୁଇ ମହାଶକ୍ତିଙ୍କ ମହାଲଢ଼େଇ। ଘରୋଇ ଦଳ ଭାରତ ଏବଂ 5 ଥରର ବିଶ୍ୱ ବିଜେତା ଅଷ୍ଟ୍ରେଲିଆ ଭିତରେ ହେବ ଜୋରଦାର ଫାଇଟ୍। ଚଳିତ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଜାରି ରହିଛି ରୋହିତ ଆଣ୍ଡ କୋର ବିଜୟ ଯାତ୍ରା। ଲିଗ୍ର ସମସ୍ତ 9ଟି ଏବଂ ସେମିରେ ନ୍ୟୁଜିଲାଣ୍ଡକୁ ହରାଇ ବିଶ୍ୱକପ୍ରେ ଟାଇଟଲ ଦାବିଦାର ଭାରତ। ସେପଟେ ଲିଗ୍ ପର୍ଯ୍ୟାୟର 7ଟି ମ୍ୟାଚ୍ ଜିତିଥିବା କଙ୍ଗାରୁ ଦଳ ଦକ୍ଷିଣ ଆଫ୍ରିକାକୁ ହରାଇ ଫାଇନାଲରେ ପ୍ରବେଶ କରିଛି। ଦିନିକିଆ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ 13 ଥର ପରସ୍ପରକୁ ଭେଟିଛନ୍ତି ଅଷ୍ଟ୍ରେଲିଆ ଓ ଭାରତ। 8ଟି ମ୍ୟାଚ୍ ଅଷ୍ଟ୍ରେଲିଆ ଜିତିଥିବା ବେଳେ 5ଟି ଜିତିଛି ଭାରତ। ଅଷ୍ଟ୍ରେଲିଆର ସର୍ବାଧିକ ରନ୍ 359 ରହିଥିବା ବେଳେ ସର୍ବନିମ୍ନ ରହିଛି 128। ସେହିଭଳି ଭାରତର ସର୍ବାଧିକ ସ୍କୋର 352 ରହିଥିବା ବେଳେ ସର୍ବନିମ୍ନ ସ୍କୋର ରହିଛି 125। ଦିନିକିଆରେ ଭାରତ ଅପେକ୍ଷା ଶକ୍ତିଶାଳୀ କଙ୍ଗାରୁ ବାହିନୀ। ଓଡିଆଇରେ ଉଭୟ 150 ଥର ପରସ୍ପରକୁ ଭେଟିଛନ୍ତି, ଯେଉଁଠି ଭାରତ ଜିତିଛି 57ଟି ଏବଂ 83ଟି ମ୍ୟାଚ୍ ଜିତିଛି ଅଷ୍ଟ୍ରେଲିଆ। 10ଟି ମ୍ୟାଚ୍ ଅମୀମାଂସିତ ରହିଛି। କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟର ନକଆଉଟ୍ ମ୍ୟାଚ୍ରେ ଉଭୟ ଦଳ ଆଜି ଅଷ୍ଟମ ଥର ପାଇଁ ମୁହାଁମୁହିଁ ହେବେ। ଏପର୍ଯ୍ୟନ୍ତ ଏହି ପର୍ଯ୍ୟାୟରେ ଉଭୟ ଟିମ୍ ପରସ୍ପରକୁ 7 ଥର ଭେଟିଛନ୍ତି। ଦିନିକିଆ ବିଶ୍ୱକପ୍ରେ ଉଭୟ ଦଳଙ୍କ ଏହା ଚତୁର୍ଥ ନକଆଉଟ୍ ମୁକାବିଲା। 2003 ଦିନିକିଆ ବିଶ୍ୱକପ୍ ଫାଇନାଲରେ 125 ରନ୍ରେ ଭାରତକୁ ହରାଇଥିଲା ଅଷ୍ଟ୍ରେଲିଆ। 2007 ବିଶ୍ୱକପ୍ ସେମିଫାଇନାଲରେ 15 ରନ୍ରେ ଜିତିଥିଲା ଭାରତ। ସେହିଭଳି 2011 ବିଶ୍ୱକପ୍ରେ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ଭାରତ 95 ରନ୍ରେ ହରାଇଥିଲା। ଚଳିତ ବିଶ୍ୱକପ୍ରେ ମଧ୍ୟ ଅଷ୍ଟ୍ରେଲିଆକୁ ମାତ୍ ଦେଇଛି ରୋହିତ ଆଣ୍ଡ କୋ। ଲିଗ୍ ପର୍ଯ୍ୟାୟର ପଞ୍ଚମ ମ୍ୟାଚ୍ରେ ଉଭୟ ଦଳ ମୁହାଁମୁହିଁ ହୋଇଥିଲେ ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ, ଯେଉଁଠି 6 ୱିକେଟ୍ରେ ବାଜି ମାରିଥିଲା ରୋହିତ ବାହିନୀ। ମ୍ୟାଚ୍ରେ 97 ରନ୍ ସଂଗ୍ରହ କରି ମ୍ୟାନ୍ ଅଫ୍ the match ହୋଇଥିଲେ କେଏଲ୍ ରାହୁଲ। ଡେଭିଡ୍ ୱାର୍ଣ୍ଣର 1 ଓ ଷ୍ଟିଭେନ୍ ସ୍ମିଥ୍ 46 ରନ୍ କରି ପାଭିଲିୟନ ଫେରିଥିଲେ। ଆଜି ପୁଣି ଥରେ କଙ୍ଗାରୁ ଦଳକୁ ଚକମା ଦେବାକୁ ପ୍ରସ୍ତୁତ ଭାରତୀୟ ଦଳ।